ରାୟଗଡ଼ା ବ୍ଲକର ତ୍ରୟୋଦଶ ସମିତି ବୈଠକ ବ୍ଲକ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ ଆପଲାସ୍ୱାମୀ କାଣ୍ଡ୍ରକା ଯୋଗଦେଇ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସହ ମିଳିମିଶି ବ୍ଲକର ଉନ୍ନତି ନିମନ୍ତେ ଅଗ୍ରାଧିକାର ଭିତ୍ତିରେ ପ୍ରକଳ୍ପ ଚୟନ ସହ ଯୋଜନା ପ୍ରସ୍ତୁତି କରିବା, ସେଗୁଡ଼ିକର କାର୍ଯ୍ୟକ୍ରମ କରିବା ନିମନ୍ତେ ଓ ଚାପର ବଶବର୍ତ୍ତୀ ନ ହୋଇ କାର୍ଯ୍ୟ କରିବା ନିମନ୍ତେ ଉପଦେଶ ଦେଇଥିଲେ। ବୈଠକରେ ସୁଶ୍ରୀ ଟୁନି ହୁଇକା ଅଧ୍ୟକ୍ଷତା କରିଥିଲେ। ଉପାଧ୍ୟକ୍ଷ ହରପ୍ରସାଦ ହିପ୍ରୁକା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଶାନ୍ତ କୁରେସିକା, ପଦ୍ମାବତୀ ମାଣ୍ଡାଗେ, ସନ୍ଧ୍ୟା ପୁଲାକା, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଭୂଷଣ ବିଡ଼ିକା, 28 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟ ଉପସ୍ଥିତ ଥିଲେ। ସମେତ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଣ, ପାନୀୟ ଜଳ, ଜୀବିକା ମିଶନ, ମିଶନ ଶକ୍ତି, ମଙ୍ଗଳ ବିଭାଗ, ମହିଳା ଶିଶୁ ବିକାଶ, କୃଷି, ଜଳଛାୟା, ପଶୁପାଳନ, ଜଙ୍ଗଲ, ମତ୍ସ୍ୟ, ଶ୍ରମ, କ୍ଷୁଦ୍ର ଜଳସେଚନ, ଟାଟା ପାୱାର, ରାୟଗଡ଼ା ଲ୍ୟାମ୍ପ, ପିଏମ୍ ଆବାସ ଓ ମନରେଗା ବିଭାଗୀୟ ଅଧିକାରୀ ନିଜ ବିଭାଗୀୟ ଯୋଜନା ବିଷୟରେ ଉପସ୍ଥାପନ କରିଥିଲେ। ବିଭିନ୍ନ ଜିଲ୍ଲାରେ ଝାଡ଼ାବାନ୍ତି ଆରମ୍ଭ ହେଉଥିବାରୁ ପରିଷ୍କାର ପରିଚ୍ଛନ୍ନତା ସହ ବିଶୁଦ୍ଧ ପାନୀୟ ଜଳର ଉପଲବ୍ଧି ବିଷୟରେ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ, ଆରଡି ବିଭାଗ ତରଫରୁ ସବୁଦିନିଆ ରାସ୍ତାର ଉନ୍ନତିକରଣ, ଅପହଞ୍ଚ ଗ୍ରାମକୁ ସବୁଦିନିଆ ରାସ୍ତା ନିର୍ମାଣ ଆଦି ବିଷୟମାନ ଆଲୋଚନା ପରିସରଭୁକ୍ତ ହୋଇଥିଲା। ରାୟଗଡ଼ାର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନା ନିମଲାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।